ହ୍ୟାଲୋ ଫ୍ରେଣ୍ଡସ୍, ଶୋଭା କିଚେନରେ ଆପଣମାନଙ୍କୁ ସ୍ୱାଗତ। ତ ଆଜି ମୁଁ ବନାଉଛି ମସରୁମ୍ ମସଲା, ଯେଉଁଟାକି ପୁରା ହୋଟେଲ ଷ୍ଟାଇଲରେ ଆଉ କିଛି ନୂଆ ଉପାୟରେ। ଆପଣ ଏମିତି ନିଶ୍ଚିତ ବନାନ୍ତୁ, ବହୁତ ଭଲ ଲାଗିବ ଆଉ ବାର ବାର ବି ଇଚ୍ଛା ହେବ, ଯେଉଁଟାକି ଆପଣ ରୁଟି କିମ୍ବା ଭାତରେ ବି ଖାଇପାରିବେ। ତ ଏଇଟାକୁ ନିଶ୍ଚିତ ଟ୍ରାଏ କରନ୍ତୁ। ତ ଏଥର ଚାଲନ୍ତୁ ଆମେ ଭିଡ଼ିଓଟି ଷ୍ଟାର୍ଟ କରିବା। ତ ସେଥିପାଇଁ ମୁଁ ନେଇଛି କାଜୁ ନେଇଛି, ଆଉ ଏଇଟା କଞ୍ଚା ଲଙ୍କା ଅଛି, ଟମାଟୋ ନେଇଛି ଦୁଇଟା ଛୋଟ ସାଇଜ୍, କ୍ୟାପ୍ସିକମ୍ ଗୋଟେ ନେଇଛି ଏମିତି କାଟିକି, ଗୋଟେ ମିଡ଼ିୟମ୍ ସାଇଜ୍ ପିଆଜକୁ କାଟିକି ନେଇଛି। ଏଠି ଆମେ ମସଲା ସବୁ ନେଇଯାଇଛି, ଯେଉଁଟାକି ହଳଦୀ ଗୁଣ୍ଡି, ଲୁଣ, ଗରମ ମସଲା, ଲଙ୍କା ଗୁଣ୍ଡି, ଧନିଆ ଗୁଣ୍ଡି ଆଉ ଗୋଟା ଧନିଆ। ତ ପ୍ରଥମେ ମସଲା ବାଟି ନେଉଛି, ଯେଉଁଟାକି ମୁଁ ଏଥିରେ ଗୋଟେ ଚାମଚ ଗୋଟା ଧନିଆ ଦେଇଛି ଆଉ କଞ୍ଚା ଲଙ୍କା, ଅଦା, ରସୁଣ ଆଉ କାଜୁକୁ ଭଲ ଭାବରେ ବାଟି ନେଇଯାଉଛି। ତ ମୁଁ ଏବେ ଏଥିରେ ଟମାଟୋ ବି ଆଡ଼୍ କରିଦେବି, ଯେଉଁଟାକି ତା'ର ବହୁତ ଭଲ ଟେକ୍ସଚର୍ ଆସିବ। ଆପଣମାନେ ଚାହିଁଲେ ଟମାଟୋକୁ ଅଲଗା ବାଟି ଦେଇପାରିବେ। ତ ମୁଁ ଏଠି ଛତୁ 200 ଗ୍ରାମ ନେଇଥିଲି, ଯେଉଁଟାକି ଭଲ ଭାବରେ ଧୋଇ ନେଇ ଯାଇଥିଲି ହଳଦୀ ପାଣିରେ। ତ ଏଠି ମୁଁ କଢ଼େଇରେ ଅଳ୍ପ ତେଲ ନେଇଯାଉଛି, ଯେଉଁଟାକି ମୋର 5ରୁ 6 ଚାମଚ ତେଲ ଥିଲା। ତେଲ ଗରମ ହୋଇସାରିବା ପରେ ଗୋଟେ ଚାମଚ ଲଙ୍କାଗୁଣ୍ଡି ଦେଇ ମସଲାକୁ ନେଇଯାଉଛି। ତ ଲୁଣ ଦେଇଦେଉଛି ଏବେ, ଗରମ ମସଲା, ହଳଦୀ ଗୁଣ୍ଡି, ଧନିଆ ଗୁଣ୍ଡି। ତ ଏକୁ ଭଲ ଭାବରେ ମିଶାଇ ନେଉଛି। ଏଥିରେ ବର୍ତ୍ତମାନ ଦୁଇଟି ତେଜପତ୍ର ଆଉ ଡାଲଚିନି ଖଣ୍ଡ ଆଉ ଦୁଇଟି ଗୁଜୁରାତି ଦେଇଦେଉଛି। ତ ମୁଁ ଏଠି ଅଧ ଚାମଚ ଘିଅ ବି ଦେଇଥିଲି। ତ ମସଲା ପ୍ରାୟତଃ ହେଇ ଆସିଥିଲା, ସେଥିରେ ଏବେ ମୁଁ ଛତୁ ଆଉ କାଟି ରଖିଥିବା କ୍ୟାପ୍ସିକମ୍ ଦେଇଦେଉଛି। ତ ମନେ ରଖିବେ, ପିଆଜ ଟିକେ ପଛରେ ଦେବେ, ଯେଉଁଟାକି ଅଧା ହେଇ ଆସିସାରିବା ପରେ। ତ ଯେହେତୁ ମୋ ପାଖରେ ବଟର୍ ନଥିଲା, ମୁଁ ସେଥିପାଇଁ ଅଧା ଚାମଚ ଘିଅ ଦେଇଥିଲି। ତ ଏବେ ପ୍ରାୟତଃ ହେଇ ଆସିସାରିଥିଲା, ମୁଁ ସେଥିରେ ପିଆଜ ଦେଇଦେଲି। ତାକୁ ଢାଙ୍କି ନିଅନ୍ତୁ। ତ ଛତୁର ପାଣି ମରିବା ପର୍ଯ୍ୟନ୍ତ ତାକୁ ଭଲ ଭାବରେ କଷନ୍ତୁ। ଯେପର୍ଯ୍ୟନ୍ତ ପାଣି ନ ମରି ତେଲ ଉପରକୁ ଆସିବା ପର୍ଯ୍ୟନ୍ତ। ତ ଆମେ ମସଲା ସହିତ ଛତୁକୁ ଏମିତି ଭଲ ଭାବରେ କଷି ଚାଲିଥିବା। ତ ଏଠି ମୁଁ ଗୋଟେ ଚେନା ଲେମ୍ବୁ ନେଇଛି। ତ ଲେମ୍ବୁର ଫ୍ଲେଭର୍ ବହୁତ ଭଲ ଲାଗିବ ଏଥିରେ ପକାଇଲେ। ମନେ ରଖିବେ, ଏଇଟା ଲାଷ୍ଟରେ ଦେବେ ଲେମ୍ବୁ, କେବେ ବି ଆଗରୁ ଦେବେନି, ନହେଲେ ସିଝିବନି। ତ ଏବେ ସେଥିରେ ମୁଁ ଧନିଆ ପତ୍ର ଦେଇଦେଉଛି। ତ ଏଥର ମୋର ହେଇସାରିଛି ଛତୁ ମସଲା। ତ ଗରମ ଗରମ ଆମେ ତାକୁ ବର୍ତ୍ତମାନ ଗୋଟେ ଜାଗାକୁ କାଢ଼ି ନେବା। ଯଦି ଆପଣମାନଙ୍କୁ ଏ ଭିଡ଼ିଓଟି ଭଲ ଲାଗିଥିବ, ତାହେଲେ please like, share and subscribe କରିବାକୁ କେବେ ବି ଭୁଲିବେନି, ଆଗକୁ ଏମିତି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ। ତ ଭିଡ଼ିଓଟି କେମିତି ଲାଗିଲା ନିଶ୍ଚିତ ମୋତେ ଜଣାଇବେ।